ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଦୁଇଟି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ଗୋଟେ ଆପଣଙ୍କର Directorate of Elementary Education Odisha ଭୁବନେଶ୍ୱରରୁ ଆସିଛି, ଆଉ ଗୋଟେ ଅସେପାରୁ ଆସିଛି। ତ ପ୍ରଥମ ରହିଛି ଆପଣଙ୍କର ଟ୍ରାନ୍ସଫର୍ ନେଇ, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍କୁ ଏବେ ନେଇ ଆଉ ଗୋଟେ ଦିଗ ଦିଆଯାଇଛି। ଅର୍ଥାତ୍ ଆଗରୁ ଆପଣଙ୍କର ଅନଲାଇନ୍ରେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ବହୁତ ସହଜରେ ହେବାର ଥିଲା, ଯେଉଁଟାକି ଡେଡ଼ଲାଇନ୍ ମଧ୍ୟ ଥିଲା। କିନ୍ତୁ ଏବେ ପୁଣି ଗୋଟେ ନୂଆ ଚିଠି ଆସିଛି। କ'ଣ ଆସିଛି, ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା। ତା ସହିତ ଅସେପାରୁ ଗୋଟେ ଲେଟର୍ ଆସିଛି, ଯେଉଁଟାକି ଅକ୍ଟୋବର 2025ରୁ ଅକ୍ଟୋବର 2026 ପର୍ଯ୍ୟନ୍ତ ସମସ୍ତ ଗଭର୍ଣ୍ଣମେଣ୍ଟ ଆଉ ଏଡେଡ୍ ସ୍କୁଲ ଗୁଡ଼ିକରେ 150th birth anniversary of Sardar Vallabh Bhai Patel ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, କରିବା ପାଇଁ କୁହାଯାଇଛି। ତ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ତା ଉପରେ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ବ୍ରେକିଂ ଅପଡେଟ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ, ଯେଉଁଟାକି 30/1/2026ରେ ଲେଟର୍ ହେଇଛି, ସମସ୍ତ ଡିଓମାନଙ୍କୁ ଲେଟର୍ ହେଇଛି। ସବଜେକ୍ଟ ରହିଛି issue of transfer order on online intra district transfer of teachers। ଅର୍ଥାତ୍ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଯେଉଁ ଅନଲାଇନ୍ରେ ଆପ୍ଲାଏ କରିଥିଲେ, ତାଙ୍କର ଟ୍ରାନ୍ସଫର୍ ଅର୍ଡ଼ର ବାବଦରେ ଲେଟର୍ଟି ହେଇଛି। Madam, sir, with reference to the subject cited above, I am to say that the school choice ଯେଉଁ ଆଲୋକେସନ୍ ହେଇଥିଲା online intra district transfer of teachers। ତ ଆପଣମାନେ ବାରମ୍ବାର ପଚାରୁଥିଲେ ଯେ sir, online intra district transfer choice ଯେଉଁ ଅପସନ୍ଟି କେମିତି ଦେବେ? ତ ଇଏ ଚଏସ୍ ଆପଣଙ୍କର ଅପସନ୍ଟି ୟୁଏସ୍ ମାଧ୍ୟମରେ ଦେଇପାରିଥାନ୍ତେ। ଯେହେତୁ ଏଠି ମଧ୍ୟ ଆପଣଙ୍କର ଲେଖା ହେଇଛି, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଯେଉଁ ଅନଲାଇନ୍ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ରହିଛି, ଜେନେରେଟ୍ କରାଯାଉଥିଲା through teacher transfer portal US ମାଧ୍ୟମରେ। It has been noticed that some teachers have filled up their choices for a single school। ଅର୍ଥାତ୍ ବହୁତ ଶିକ୍ଷକ ଚଏସ୍ ଅପସନ୍ କରିଛନ୍ତି for a single school and some have not filled up any choice preference through online। ବହୁତ ଜଣ ଆପଣଙ୍କର ଅନଲାଇନ୍ ଚଏସ୍ ପ୍ରିଫରେନ୍ସ ଦେଇପାରିନାହାନ୍ତି। ତେଣୁ ନମ୍ବର ଅଫ୍ ଗ୍ରିଭାନ୍ସେସ୍, ଅର୍ଥାତ୍ ବହୁତ ଗୁଡ଼ିଏ ଆପଣଙ୍କର ଗ୍ରିଭାନ୍ସେସ୍ ଆସୁଛି ଡାଇରେକ୍ଟରକୁ ଯେଉଁ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫରକୁ ନେଇ। ତେଣୁ in view of the above, the district level ଯେଉଁ ଟ୍ରାନ୍ସଫର କମିଟି ରହିଛି, ତାକୁ ଆପଣଙ୍କର ଅଥରିଟି ଦେଇ ଦିଆଗଲା। ଅର୍ଥାତ୍ କମ୍ପିଟେଣ୍ଟ ଅଥରିଟି ସେ ଡିସ୍ପୋଜ୍ କରିବେ ଅଫ୍ the problems ବା ଡିଫିକଲ୍ଟ ଯେଉଁ ଏରାଇଜ୍ ହେଉଛି online intra district transfer process ପାଇଁ। ତା ସହିତ ଯଦି କୌଣସି ଗ୍ରିଭାନ୍ସ ରିସିଭ୍ ହେଉଛି, ତାହା ମଧ୍ୟ due approval of the chairman ଡିଏଲ୍ଟିସିକୁ ନେଇ ତାକୁ ସଲ୍ଭ କରିବା ପାଇଁ କୁହାଯାଇଛି। ଏଣ୍ଟାୟାର ଯେଉଁ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପ୍ରୋସେସ୍ ରହିଛି, ତାହା ଆପଣଙ୍କର by the end of first week of February 2026ରେ complete କରିବା ପାଇଁ କୁହାଯାଇଛି। ଅର୍ଥାତ୍ ଏ ଚିଠି ହେଲା ମାନେ ପୁଣି ଥରେ ଆପଣଙ୍କର ଡିଲେ ହେଇ ହେଇ ଚାଲିବ, ଅର୍ଥାତ୍ ଗଡ଼ି ଗଡ଼ି ଚାଲିବ। ଯେହେତୁ ଆପଣଙ୍କର ପ୍ରୋବ୍ଲେମଟି ବୁଝିପାରିଲେ ନା, ବହୁତ ଜଣ ଅନଲାଇନ୍ ମାଧ୍ୟମରେ ଚଏସ୍ ଅପସନ୍ ଦେଇପାରୁନଥିଲେ, ଫିଲ୍ଅପ୍ କରିପାରୁନଥିଲେ। ତେଣୁ ବହୁତ କଲ୍ ମାଧ୍ୟମରେ ଆପଣଙ୍କର ଗ୍ରିଭାନ୍ସ ଯାଉଥିଲା। ତେଣୁ ଗ୍ରିଭାନ୍ସ ଯୋଗୁଁ ଏବେ ଡାଇରେକ୍ଟରଙ୍କୁ ବା ଡିଏଲ୍ଟିସିର ଯେଉଁ ଚେୟାରମ୍ୟାନ୍ ରହିଛନ୍ତି, ତାଙ୍କୁ ଅଥରିଟି ଦେଇ ଦିଆଯାଇଛି, ଯେଉଁ ଗ୍ରିଭାନ୍ସ ରହିଛି ତାକୁ ଡିସ୍ପୋଜ୍ କରିବେ ବୋଲି। ତା ସହିତ 150th anniversary of birth anniversary of ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପାଇଁ ଅସେପାରୁ ଲେଟର 30/1/2026ରେ ସମସ୍ତ ଡିଓ କମ୍ ଡିପିସିଙ୍କୁ କରାଯାଇଛି, ରିକ୍ୱେଷ୍ଟ କରାଯାଇଛି ନେସେସରି ଇନଷ୍ଟ୍ରକ୍ସନ୍ ଦେବା ପାଇଁ ସମସ୍ତ ସ୍କୁଲ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ଫିଲ୍ଡ ଫଙ୍କସନାରିଜକୁ ଯେଉଁ ସେଲିବ୍ରେସନ୍ କରିବା ପାଇଁ 150th birth anniversary of Sardar Vallabh Bhai Patel year long series ରହିଛି ପ୍ରୋଗ୍ରାମ ଟୁ ଅଲ୍ ଗଭର୍ଣ୍ଣମେଣ୍ଟ ଆଉ ଏଡେଡ୍ ସ୍କୁଲ ଗୁଡ଼ିକରେ କରାଯିବ, ଯେଉଁଟାକି ଅକ୍ଟୋବର 2025ରୁ ଅକ୍ଟୋବର 2026 ଭିତରେ। ଅଲରେଡ଼ି ଅକ୍ଟୋବରରୁ ଆପଣଙ୍କର ଜାନୁଆରୀ କ୍ରସ୍ କରିଯାଇଛି। ତେଣୁ ଫେବୃଆରୀରୁ ଅକ୍ଟୋବର 2026 ପର୍ଯ୍ୟନ୍ତ ଆପଣଙ୍କର ଏ କାର୍ଯ୍ୟକ୍ରମ କରିବେ। ତ କ'ଣ କ'ଣ କାର୍ଯ୍ୟକ୍ରମ କରିବେ, ଏଇଠି ଆପଣଙ୍କର ଡିଟେଲ୍ସ ମଧ୍ୟ ଗାଇଡ଼ଲାଇନ୍ ଆସିଯାଇଛି। ତ ଗାଇଡ଼ଲାଇନ୍ରେ ଦେଖନ୍ତୁ, ପୁରା ମନ୍ଥ ୱାରି ଦେଇଦେଇଛି କ'ଣ କ'ଣ କାମ ହେବ ଏବଂ ଶପଥ ପାଠର ମଧ୍ୟ ଦେଇ ଦିଆଯାଇଛି। ଶପଥ ପାଠ କରିବେ, ଯେଉଁଟାକି ଆକ୍ଟିଭିଟି ଯିଏ ରହିଛି ଆପଣଙ୍କର ସଜେଷ୍ଟେଡ଼ ଆକ୍ଟିଭିଟିଜ୍ ଯେଉଁ କରିବେ, ଆକ୍ଟିଭିଟିଜ୍ ରିଲେଟେଡ୍ ଟୁ ସେଲିବ୍ରେଟ୍ କରିବେ ଏକତା ଦିବସ, ଯେଉଁଟାକି 31/10/2025ରେ ହେବାର ଥିଲା। ତାପରେ ଆକ୍ଟିଭିଟିଜ୍ ଇଭେଣ୍ଟସ୍ ଯେଉଁ ରହିଛି, ତାହା କଣ୍ଡକ୍ଟ ହେବ during the period from October 2025ରୁ October 2000।
26। ତା ସହିତ ସେଲିବ୍ରେସନ୍ ଅଫ୍ ଏକତା ଦିବସ ଯେଉଁ 31/10/2025ରେ ସମସ୍ତ ରାଜ୍ୟରେ କରିବା ପାଇଁ, ରନ୍ ଫର୍ ୟୁନିଟି, ଏଗୁଡ଼ିକ ଅଲରେଡ଼ି ଆପଣଙ୍କର ଡେଟ୍ କ୍ରସ୍ କରିଯାଇଛି। ତେଣୁ 31/10/2025ରେ ଷ୍ଟେଟ୍ ଲେଭେଲ୍ କ'ଣ ଥିଲା? ନଭେମ୍ବର 2025ରେ ସବ୍ ଡିଭିଜନ, ଡିସେମ୍ବର 2025 ସବ୍ ଡିଭିଜନ ଥିଲା। କିନ୍ତୁ ଏବେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି ଜାନୁଆରୀ 2026ରୁ, ଅଲରେଡ଼ି ଜାନୁଆରୀ ବି ଚାଲିଯାଇଛି, ଫେବୃଆରୀ ଦେଖିବା। ଫେବୃଆରୀ 2026ରେ ବ୍ଲକ୍ ବା ଡିଷ୍ଟ୍ରିକ୍ଟ କୁଇଜ୍ କମ୍ପିଟିସନ୍ ହେବ, ତାର ଫଟୋ ଏକ୍ଜିବିସନ୍ କରାଯିବ ଡିଷ୍ଟ୍ରିକ୍ଟ ଲାଇବ୍ରେରୀରେ, heritage site clean up drives ଚାଲିବ। ମାର୍ଚ୍ଚ 2026ରେ କ'ଣ ଚାଲିବ ନା ସାଇକ୍ଲୋଥନ୍ସ ଆଣ୍ଡ ମାରାଥନ୍ ହେବ across districts ending at state capitals। Lecture series କରାଯିବ ସର୍ଦ୍ଦାର ପଟେଲ ଇନ୍ ୟୁନିଭର୍ସିଟିଜ୍। ତାପରେ ଏପ୍ରିଲ 2026ରେ କଲଚରାଲ ଫେଷ୍ଟିଭାଲ ହେବ, ଯେଉଁଟାକି folk troupes on the topic Sardar Patel and India ଇଣ୍ଟିଗ୍ରେସନକୁ ନେଇ। ସେଭଳି ମେ 2026ରେ school history fair, VR and digital tours କରାଯିବ। ଜୁନ୍ 2026ରେ inter district unity sports meet ହେବ। ଜୁଲାଇ 2026ରେ state national inter state student exchange camp ହେବ, ଯେଉଁଥିରେ କି ଏକ ଭାରତ ଶ୍ରେଷ୍ଠ ଭାରତ ସ୍କିମ୍ରେ। ଅଗଷ୍ଟ 2026ରେ ଇଣ୍ଡିପେଣ୍ଡେନ୍ସ ଡେ ଯେଉଁ ରହିଛି, unity pledge, freedom struggle re-enactment, special radio talk କରାଯିବ। ସେପ୍ଟେମ୍ବର 2026ରେ ପବ୍ଲିକେସନ୍ ହେବ ଏବଂ ରିଲିଜ୍ କରାଯିବ research booklets by school children on the topic Patel in our state। ତାପରେ ଅକ୍ଟୋବର 2026ରେ ଷ୍ଟେଟ୍ ଲେଭେଲ୍ ୟୁନିଟି ପ୍ୟାରେଡ୍ସ ହେବ, state capitals connect live with Statue of Unity, cultural performance themed of ଇଣ୍ଟିଗ୍ରେସନକୁ ନେଇ। ତା ତଳେ ଆପଣଙ୍କର ଏଇଠି ଦେଇ ଦିଆହେଇଛି ଯେଉଁଟାକି ଏକତା ଦିବସର ପ୍ଲେଜ୍, ଯେଉଁଟାକି ଆପଣ ପୂର୍ବରୁ ମଧ୍ୟ କରିଥିବେ, ଯେଉଁମାନେ କରିନଥିବେ କରିନେବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚିଠି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।